ପୁଣି ସଂସାର ଉଜାଡ଼ି ଦେଇଛି ମଦ। ନିଶାସକ୍ତ ସ୍ୱାମୀକୁ ପଥରରେ ଛେଚି ହତ୍ୟା କରିଛି ସ୍ତ୍ରୀ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା କାଶୀବେଡ଼ା ଗ୍ରାମରେ। ମୃତକ ଜଣକ ହେଉଛନ୍ତି କାଶୀବେଡ଼ା ଗ୍ରାମର ସୁନାରାମ ମୁଣ୍ଡା। ମିଳିଥିବା ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ସୁନାରାମ ମୁଣ୍ଡା ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ନିଜର ତୃତୀୟ ସ୍ତ୍ରୀ ସୁକୁମତୀ ମୁଣ୍ଡାଙ୍କୁ ନିଶାସକ୍ତ ଅବସ୍ଥାରେ ମାରପିଟ ମଧ୍ୟ କରିଥିଲା। କିଛି ସମୟ ପରେ ସୁନାରାମ ନିଜ ଘର ନିକଟରେ ଥିବା ପଡ଼ିଆରେ ଶୋଇଥିବା ବେଳେ ସ୍ତ୍ରୀ ଆକ୍ରମଣ କରିଥିଲା। ସ୍ତ୍ରୀ ସୁକୁମତୀ ଉତ୍ତ୍ୟକ୍ତ ହୋଇ ସ୍ୱାମୀକୁ ପଥରରେ ଛେଚି ଦେଇଥିଲା। ଏହାପରେ ସୁକୁମତୀ ନିଜେ 108 ଆମ୍ବୁଲାନ୍ସକୁ ଡାକି ତାଙ୍କୁ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଘର କୋଉଠି?
ଖାସିବେଡ଼ା।
କ'ଣ ହେଇଛି ନେଇକି ଆସିଛ ଡାକ୍ତରଖାନା? ସେ କିଏ ଯିଏ ଆସିଛି ତାଙ୍କୁ, ଯାହାକୁ ଡାକ୍ତରଖାନା ନେଇ ଆସିଛ, କ'ଣ ସେ କିଏ?
ସିଏ ମୋ ସ୍ୱାମୀ।
କ'ଣ ହେଇଛି?
ତାଙ୍କର ମୁଣ୍ଡ ମାଡ଼ ଅଛି।
କିଏ ମାଡ଼ କଲା? କେମିତି?
ପଥରରେ।
କାହିଁକି?
ଏଇ ତାଙ୍କର ନିଶା ମାଡ଼ ଯୋଗୁଁ ମୋତେ ପିଟିଲେ, ଆଉ ସେଥିପାଇଁ ରାଗରେ ଆମେ ଦେଇଛୁ।
କେନ୍ଦୁଝରରୁ ମନୋଜ କୁମାର ଘିସିଂଙ୍କ ରିପୋର୍ଟ, ଖବର ଓଡ଼ିଶା।